ବଲାଙ୍ଗୀରରେ 2 ମାସ ହେଲା ଲୋୟର ସୁକତେଲ ପ୍ରକଳ୍ପ କାମ ଜୋର ଧରିଛି। 2ରୁ 2.5 ବର୍ଷରେ କାମ ସରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ 75% ସ୍ପିଲ୍ we କାମ ସରିଲାଣି, 45% ଡ୍ୟାମ୍ କାମ ସରିଛି। ମାଗୁରବେଡ଼ା ଯାଇ ପ୍ରକଳ୍ପ ଅଗ୍ରଗତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ। ସାଥିରେ ଥିଲେ ଜଳସମ୍ପଦ ସଚିବ ଅନୁ ଗର୍ଗ। ବିସ୍ଥାପନ ଏବଂ ଥଇଥାନ ନେଇ ବିବାଦ ଯୋଗୁଁ କାମ ବାରମ୍ବାର ବାଧାପ୍ରାପ୍ତ ହେଉଥିଲା। ଗତ ଫେବୃଆରୀ ମାସରେ ମୁଖ୍ୟ ସଚିବ ଏବଂ 5ଟି ସଚିବ ପ୍ରକଳ୍ପ ଅଞ୍ଚଳ ବୁଲି ତୁରନ୍ତ ସମସ୍ୟାର ସମାଧାନ କରି କାମ ତ୍ୱରିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରକଳ୍ପ କାମ ତ୍ୱରାନ୍ୱିତ ହୋଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 1 ଲକ୍ଷରୁ ଅଧିକ ଏକର ଜମି ଜଳସେଚିତ ହେବ। ବଲାଙ୍ଗୀରରେ ପାନୀୟ ଜଳ ସମସ୍ୟା ଦୂର ହେବ।
ଲାଷ୍ଟ 2 ମାସ ହେଲା ବହୁତ ଜୋରସୋରରେ ବର୍ତ୍ତମାନ କାମ ଚାଲିଛି ଏବଂ ସ୍ପିଲୱେ ପ୍ରାୟ 75% କାମ ହେଇଗଲାଣି ଏବଂ ଆମର ଡ୍ୟାମ୍ର କାମ, ଅର୍ଥ ଡ୍ୟାମ୍ ପ୍ରାୟ 45% କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଲୋୟର ସୁକତେଲ ପ୍ରୋଜେକ୍ଟକୁ ଆସନ୍ତା 2ରୁ 2.5 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 1 ଲକ୍ଷ ହେକ୍ଟର, 1 ଲକ୍ଷରୁ ଅଧିକା ଏକର ଏରିଆରେ ଇରିଗେସନ୍ ହେବ ଏବଂ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ବଲାଙ୍ଗୀରର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ଦେଓଗାଁ ପଞ୍ଚାୟତ ହାଇସ୍କୁଲ ପରିଦର୍ଶନ କରିଥିଲେ। ପରେ ବଲାଙ୍ଗୀର ପିପି ଏକାଡେମୀର ସ୍ମାର୍ଟ କ୍ଲାସ୍ ଏବଂ ଅନ୍ୟ ଭିତ୍ତିଭୂମି ବୁଲି ଦେଖିଥିଲେ। କୋଭିଡ ମୁକାବିଲା ବ୍ୟବସ୍ଥାର କରିଥିଲେ ସମୀକ୍ଷା। ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟକୁ ଗୋଟିଏ ମାସ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମେଡିକାଲ କଲେଜ ପରିସରରେ ନିର୍ମାଣାଧୀନ 650 ବେଡ୍ ହସ୍ପିଟାଲ କାମର ସମୀକ୍ଷା କରିଥିଲେ। ଗସ୍ତ ସମୟରେ ସାଥିରେ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ।
ତାପରେ ମେଡ଼ିକାଲ କଲେଜରେ ଆମର 650 ବେଡ଼୍ର ଯେଉଁ ହସ୍ପିଟାଲ କାମ ଚାଲିଛି, ସେଇଟା ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତାକୁ ଡିସାଇଡ଼୍ କରାହେଇଛି ଡିସେମ୍ବର 2022 ଭିତରେ, ପ୍ରାୟ ଦେଢ଼ ବର୍ଷ ଭିତରେ ହସ୍ପିଟାଲ, ମେଡ଼ିକାଲ କଲେଜର ଇଣ୍ଡିପେଣ୍ଡେଣ୍ଟ ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ନର୍ସିଂ ହଷ୍ଟେଲ ଏବଂ ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟି ସବୁ ଅଛି, ସେ ସବୁ କମ୍ପ୍ଲିଟ୍ କରାଯିବ।
ସ୍କୁଲ ଟ୍ରାନ୍ସଫର୍ମେସନ ଯେଉଁଟା ଚାଲିଛି, ସେଟା ଦୁଇଟା ସ୍କୁଲ ଆଜି ଭିଜିଟ୍ କଲେ, ବହୁତ ସାଟିସ୍ଫାକ୍ସନ ମଧ୍ୟ କଲେ। ସେଥିରେ ସଜେସନ୍ସ ମଧ୍ୟ ଦିଆହେଇଛି, ଯେଟା ଆମ ଆହୁରି ବେଟର ଡେଭଲପ୍ ହେଇପାରିବ। ତା ଛଡ଼ା ଆମର କ୍ୱାଲିଟି ଅଫ୍ ଏଜୁକେସନକୁ ବି ଇମ୍ପ୍ରୁଭ୍ କରବାର ଲାଗି ବି ଆଜି ଫୋକସ୍ କରାଗଲା। ଆଉ ସେଥିର୍ ଲାଗି ଯେଉଁ ଆମର ଓଏଭି ପଥର ଚେପା, ଯେଟାକି ଅଲରେଡ଼ି ଗୋଟେ ନାଁ ହାସଲ କରିଛି, ସେଟାକୁ ବି ମଧ୍ୟ ସରପ୍ରାଇଜ ଭିଜିଟ୍ ମଧ୍ୟ ଆଜି ରହିଥିଲା ଆଣ୍ଡ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଦେଇକରି ବହୁତ ଆପ୍ରିସିଏଟ୍ କରିଛନ୍ତି।
ଏହି ଉଚ୍ଚସ୍ତରୀୟ ଟିମ୍ ଗସ୍ତ ସମୟରେ ସାଇନ୍ସ ପାର୍କ, ପ୍ଲାନେଟୋରିୟମ, ନୂଆ ବସ୍ ଟର୍ମିନାଲ ଆଦି କାମର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।